ମାନେ ଜୀବିତ ଅବସ୍ଥାରେ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ସେଇ ଲୋକମାନେ ଚାଲିଗଲା ପରେ ତାଙ୍କ ପୁଅ ବୋହୂ ଆସି ଯେତେବେଳେ ନିମନ୍ତ୍ରଣ କରିବେ, ଆଜ୍ଞା ମୋ ଘରକୁ ଟିକେ ଭୋଜନ କରିବାକୁ ଯିବେ, ହାତ ଯୋଡ଼ି କହିବ, ବାବୁରେ ଜୀବିତ ଅବସ୍ଥାରେ ବାପା ମାଆଙ୍କୁ ଯେଉଁ କଷ୍ଟ ଦେଇଛ ଆମେ ଜାଣିଛୁ, ତୋ ଘରେ ଖାଇଲେ ଆତ୍ମା ଅପବିତ୍ର ହେବ, ବାବା ତୋ ଘରକୁ ଯାଇପାରିବିନି। କ'ଣ ସମାଜ ବଦଳନ୍ତା ନା ନାହିଁ? ଲୋକେ ଭୟ କରନ୍ତେ, ଆରେ ବାପା ମାଆଙ୍କୁ ଅସମ୍ମାନ କଲେ ଲୋକେ ଆମକୁ ଆସିବେ ନାହିଁ, ହୁଅନ୍ତା ନା ନାହିଁ? ତେଣୁ ମୋର ଅନୁରୋଧ, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କର, ତାହା ହିଁ ପ୍ରକୃତ ଶ୍ରାଦ୍ଧ। ଜୀବିତ ପିତାମାତାଙ୍କୁ ତୃପ୍ତି କର, ତାହା ହିଁ ତର୍ପଣ। ଇଏ ତର୍ପଣ କରୁଥିବା ପିତାମାତାଙ୍କୁ ଯଦି କରେ, ମୁଁ ଭାବୁଛି ସେଭଳି ଲୋକ ବୃଦ୍ଧାଶ୍ରମକୁ କେବେ ଯିବନି। ଚାରି ଆଶ୍ରମ ଥିଲା, ଆମେ ଯେଉଁ ଦୁଇଟା ଆଶ୍ରମ ଯୋଡ଼ିଛୁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଆବଶ୍ୟକତା ନାହିଁ। ବର୍ତ୍ତମାନ ବୟସ୍କ ଲୋକମାନେ ତୁମର ଅତିଥି, ଜୀବିତ ଦୁଇଟି କାମ, ମୋ ବାପା ମାଆଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ମୁଁ ଯେଉଁ ସନ୍ତାନକୁ ଆଣିଛି ବାପା ମା ହେଇଛି, ଯେଉଁମାନଙ୍କ ପାଇଁ ବାପା ମା ହେଇଛି ସେମାନଙ୍କୁ ଅଭଦ୍ର ଅଶିଷ୍ଟାଚାରିଣୀ କରାଇବି ନାହିଁ। ଏ ଦୁଇଟା କାମ କଲେ ସମାଜ ଗୋଟେ ଭଲ।